ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1ର ସମାଧାନ କରିବା। ଓକେ, 1 ନମ୍ବର ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଓକେ, 1 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ? 1 ଅଙ୍କ ବିଶିଷ୍ଟ ସେ ଜାଣିଛ ପିଲାମାନେ, 0 1 2 3 4 5 6 7 8 9, ଇଏ ହେଉଛି 1 ଅଙ୍କ ବିଶିଷ୍ଟ ସଂଖ୍ୟା। ଓକେ, ସବୁଠାରୁ ସାନ ସଂଖ୍ୟା କହିଲେ କ'ଣ? 1 ଅଙ୍କ ବିଶିଷ୍ଟ 1। ଓକେ, ଆଚ୍ଛା, ତାହେଲେ 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା ଜାଣିଛ। ଓକେ, ତ କ୍ଷୁଦ୍ରତମ ସଂଖ୍ୟା ଯାହା ସାନ ସଂଖ୍ୟା ସେଇଆ। ତାହେଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 10 ହେବ। ଓକେ, ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 4 ଅଙ୍କ 1000, 5 ଅଙ୍କ ଅୟୁତ, 6 ଅଙ୍କ ଲକ୍ଷ, 7 ଅଙ୍କ ନିୟୁତ, 8 ଅଙ୍କ କୋଟି। ଓକେ, ତାହେଲେ ଜାଣିଛ ହେଉଛି 1 ଘର, 10 ଘର, ଶତ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର, ନିୟୁତ ଘର, କୋଟି ଘର। ଓକେ, ତାହେଲେ କ'ଣ ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ହେଉଛି? 1 କୋଟି ହେଉଛି। ଓକେ, ସଂଖ୍ୟା ବା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 କୋଟି। ଓକେ, ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ? 1 କୋଟି। ଆଚ୍ଛା, ତାହେଲେ ଆମେ ଜାଣିଲେ ଯେ କ'ଣ ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି। ଓକେ, ଆନ୍ସର୍ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା କେତେ? 1 କୋଟି। ଆଚ୍ଛା, ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା। ଆଚ୍ଛା, ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା କ'ଣ ହେବ ତାହେଲେ? 1 କୋଟି 1, ନେକ୍ସଟ 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5, 5। ଓକେ, ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ଆମେ ପରବର୍ତ୍ତୀ 5ଟି ସଂଖ୍ୟାକୁ ଲେଖିଦେଲେ। ଓକେ, ତ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା। ଆଚ୍ଛା, ତାହେଲେ ତୁମେ ଜାଣିଛ ବାମରୁ ଡାହାଣକୁ 3ଟା ସଂଖ୍ୟା ଛାଡ଼ିକି କମା ଦିଆ ହୁଏ, ତାପରେ 2ଟା ସଂଖ୍ୟା ଛାଡ଼ି କମା ହୁଏ, ତାପରେ 2ଟା ସଂଖ୍ୟା ଛାଡ଼ି କମା ଦିଆ। ଓକେ, ଉପଯୁକ୍ତ ସ୍ଥାନରେ ଆମେ କମା ଦେଇଦେଲେ ଓ ସେଗୁଡ଼ିକୁ ପଢ଼ିବା କିପରି? ଆଚ୍ଛା, ତାହେଲେ କିପରି ପଢ଼ିବା? 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଓକେ, ତାହେଲେ କମା ବ୍ୟବହାର କରିବା ଜାଣିଛ। ତାହେଲେ ଏଠି ଆମେ କେମିତି ପଢ଼ିବା ସେଗୁଡ଼ିକୁ ପଢ଼ ଦେଇଛି ନା, ତାହେଲେ ଆମେ 1 କୋଟି 1, ଓକେ, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତ ବୁଝିପାରିଲ? ତ ପିଲାମାନେ 2 ନମ୍ବର ଦେଖ, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ। ଓକେ, ତ ଦେଖ ଇଏ ଗୋଟେ ହେଉଛି ଅଙ୍କ ଗ୍ରିଡ୍। ତ ଏଇ ଅଙ୍କ ଗ୍ରିଡ଼ରେ କେତେଟା ସଂଖ୍ୟା ଅଛି? 9ଟା ସଂଖ୍ୟା ଅଛି। ଓକେ, ଏଇ 9ଟା ସଂଖ୍ୟାକୁ ଆମେ ବ୍ୟବହାର କରିକି କ'ଣ ନା 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଓକେ, ତିଆରି କରିକି କ'ଣ କରିବା ନା ସେ ସଂଖ୍ୟା ଗୁଡ଼ିକର ନାମ ଲେଖିବା। ଓକେ, ତାହେଲେ ଏଠି ଲେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା, ସଂଖ୍ୟା ଗୁଡ଼ିକ ହେଲା। ଆଚ୍ଛା, ତାହେଲେ ଆମର 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କଲେ। ଏବେ କ'ଣ କରିବା ନା ସଂଖ୍ୟା ଗୁଡ଼ିକର ନାମ ଲେଖ ଦେଇଛେ। ଓକେ, ତାହେଲେ ସଂଖ୍ୟା ଗୁଡ଼ିକର ନାମ ଲେଖିଦେବା। 1 କୋଟି 56 ଲକ୍ଷ 63 ହଜାର 748। ଓକେ, ନେକ୍ସଟ ଦେଖ 5 କୋଟି 16 ଲକ୍ଷ 62 ହଜାର 121। ସେଇଭଳି ଆମେ ଥାର୍ଡ଼ ସଂଖ୍ୟା ଲେଖିବା 4 କୋଟି 63 ଲକ୍ଷ 10 ହଜାର 256। ଓକେ, ନେକ୍ସଟ 8 କୋଟି 73 ଲକ୍ଷ 48 ହଜାର 102, 102। ନେକ୍ସଟ 3 କୋଟି 63 ଲକ୍ଷ 56,421। ତ ପିଲାମାନେ, 3 ନମ୍ବର ଦେଖ, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏପରିକି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଆଚ୍ଛା, ତ ଏମିତି ଆମକୁ ସଂଖ୍ୟା ତିଆରି କରିବାକୁ ପଡ଼ିବ ଯାହାର ପ୍ରତ୍ୟେକ ଅଙ୍କ ସମାନ ହେବ ଏବଂ ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ଓକେ, ତାହେଲେ ଆମେ ଲେଖିପାରିବା। ତାହେଲେ 1 ଯଦି ଆମେ 8ଟା ଲେଖିଦେଉଛେ, ଇଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ଓକେ, ଯାହାର ପ୍ରତ୍ୟେକ ଅଙ୍କ ସମାନ, ବୁଝିପାରିଲ? ତାହେଲେ ଏପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ ଦେଇଛି। ତାହେଲେ ଆମେ 2 ବି 8ଟା ଲେଖିପାରିବା, ଓକେ, 3 ବି 8ଟା ଲେଖିପାରିବା, 4 ବି 8ଟା ଲେଖିପାରିବା, 5 ବି 8ଟା ଲେଖିପାରିବା, 6 ବି 8ଟା ଲେଖିପାରିବା, 7 ବି 8ଟା ଲେଖିପାରିବା, 8 ବି 8ଟା ଲେଖିପାରିବା, ସେଭଳି 9 8ଟା ଲେଖିପାରିବା। ଓକେ, ତ ବୁଝିପାରିଲ? କମା ବ୍ୟବହାର କରିଦିଅ। ଜାଣିଛ ବାମରୁ ଡାହାଣକୁ 3ଟା ସଂଖ୍ୟା ଛାଡ଼ିକି କମା ବ୍ୟବହାର ହୁଏ, ତାପରେ 2ଟା ସଂଖ୍ୟା ଛାଡ଼ି କମା ବ୍ୟବହାର ହୁଏ। ଓକେ, ତ ବୁଝିପାରିଲ? ତାହେଲେ ଆମର କେତେଟା ସଂଖ୍ୟା ସମ୍ଭବ ହେଲା ନା 9ଟା ସଂଖ୍ୟା ସମ୍ଭବ ହେଲା। ଓକେ, ତ ପିଲାମାନେ, 4 ନମ୍ବର କ କହୁଛନ୍ତି ଦେଖ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଓକେ, ତାହେଲେ ଆନ୍ସର୍ କ'ଣ ହେବ? ଏପରି 2ଟା ସଂଖ୍ୟା ତୁମକୁ ନେବାକୁ ପଡ଼ିବ, ସେଇ 2ଟା ଅଙ୍କକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଓକେ, ତ ସେଇ ସଂଖ୍ୟାକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି, ତ ଯେଉଁ ସଂଖ୍ୟାଟା ଆମେ ଗଢ଼ିଥିବା, ଓକେ, ତ ମୂଳ ସଂଖ୍ୟା ସହ ସମାନ ହେବ। ମୂଳ ସଂଖ୍ୟା କହିଲେ କ'ଣ ନା ଯେଉଁ ସଂଖ୍ୟା ଆମେ ଯେଉଁ 2ଟା ସଂଖ୍ୟାକୁ ନେଇକି ତାକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଥିବା, ତ ସେଇ ସଂଖ୍ୟା ସହ ସମାନ ହେବ। ମନେକର ସଂଖ୍ୟା ଦୁଇଟି 2 ଓ 5। ଓକେ, ତାହେଲେ ଆମେ 2 ଆଉ 5କୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଓକେ, ତାହେଲେ ଆମେ କେତେ ଲେଖିଲେ ନା 2,55,55,552। ତାହେଲେ ଏଟାକୁ କମା ବ୍ୟବହାର କରିଦେବା। ଓକେ, ତାହେଲେ ଆମେ 2 ଓ 5କୁ ବ୍ୟବହାର କରିକି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ। ତ ଦେଖିବା ଓଲଟା କ୍ରମରେ ଲେଖିଲେ, ତ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେଉଛି କି ନାହିଁ? ମୂଳ ସଂଖ୍ୟା କହିଲେ କ'ଣ? ଏଇ ସଂଖ୍ୟାଟା। ଓକେ, ତାହେଲେ ୟାକୁ ଆମେ ଓଲଟା କ୍ରମରେ ଲେଖିବା। ତ ଓଲଟା କ୍ରମରେ ଲେଖିଲେ କ'ଣ ହେବ? ସେଇ ସେମ୍ ହେବ। ତ ଦେଖ, ତାକୁ ଯଦି ଆମେ ଓଲଟା କ୍ରମରେ ଲେଖିଲେ ତାହେଲେ ସେଇ କ'ଣ 2,55,55,552 ହିଁ ହେଉଛି। ବୁଝିପାରିଲ? ଆଚ୍ଛା, ତାହେଲେ ଆମେ କ'ଣ ଲେଖିବା? ଅତଏବ ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। ତ ପିଲାମାନେ, ଖୋ କୋଶ୍ଚିନ୍ ଦେଖ, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତ ଆମେ କ କୋଶ୍ଚିନ୍ କ'ଣ ଜାଣିଥିଲେ ନା 2ଟା ସଂଖ୍ୟାକୁ ଆମେ ନେଇକି କ'ଣ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଥିଲେ। ଏଠି ଏବେ କ'ଣ କୋଶ୍ଚିନ୍ ସେଇଭଳି, ତାହେଲେ 3ଟି ଅଙ୍କ ବ୍ୟବହାର କରି ସେ ଦେଇଛି। ତ 3ଟି ଅଙ୍କ ବ୍ୟବହାର କରିକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଆଉ ସେଇ 8 ଅଙ୍କକୁ ଆମେ ମିଶାଇଲେ ଯେମିତି ତାର ସମଷ୍ଟି 8 ହେବ। ଓକେ, ଆନ୍ସର୍ କ'ଣ ହେବ? ମନେକର 3ଟି ସଂଖ୍ୟା ନେଇଯିବା 2, 0 ଓ 6। ଓକେ, ତାହେଲେ ନିର୍ଣ୍ଣୟ ସଂଖ୍ୟା କ'ଣ ହେବ? ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବା 2 ଓ 0 ଆଉ 6କୁ ନେଇକି। ତାହେଲେ ନିର୍ଣ୍ଣୟ ସଂଖ୍ୟା ଆମର କ'ଣ ହେଇଗଲା ନା 2 କୋଟି 6। ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ତାହେଲେ ଆମେ ଲେଖିପାରିବା 2 plus 0 plus 0 plus 0 plus 0 plus 0 plus 6, ତ is equal to 8। ତାହେଲେ ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଖିବା। ତାହେଲେ 2 plus 0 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 2 plus 6 is equal to 8। ତ ବୁଝିପାରିଲ? ଆଚ୍ଛା,